ମୁଁ ବାପା ମାଆଙ୍କୁ ବାଡ଼େଇକି ମାରି ଦେଇଛି। ମୁଁ ଏଇ ୱାର୍ଡ଼ଟା ତାଙ୍କୁ ବସିକି ଭାବିଲେ ମନ ଦୁଃଖ ଲାଗୁଛି ଯେ ମୋତେ ଏଇଠି ଭଲ ଲାଗୁନି, ଏଇଠି ଖାଇବାକୁ ଇଚ୍ଛା ହେଉନି।
ବାପା, ହଁ, ୟୁବିକା।
ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହବ, ସେଥିପାଇଁ ସେଇଟା ଏବେ ଇଣ୍ଟର୍ନସିପ୍। କହିଦେ, ବୋଲ ଭାରତ ମାତା କି କହିଦେ।
ପୁଣି ଆମେ ଏଠି 3 ଘଣ୍ଟା ଆଉଥରେ କ'ଣ କରିବୁ?
ଦେବାକୁ ଯାଉଛେ, ଫ୍ରିଡମ୍ ଫାଇଟର ହେଇଛି। ବାହା ହେଇସାରିଲା ପରେ ପୁଅ ବୋହୂ। ଜୟ ହିନ୍ଦ। Very good. Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ହେଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କ ମୋ ପୂର୍ବ ଭିଡ଼ିଓଜ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ, ଆପଣମାନେ ତ ପୂର୍ବ ଭିଡ଼ିଓଜ୍ ଦେଖିଥିବେ, ବାବା ମାମା ଏଠିକି ସିଫ୍ଟ କରିଯାଇଛନ୍ତି ନୂଆ ଘରକୁ। ଆଉ ବହୁତ ଦିନ ହେଲାଣି ଭିଡ଼ିଓଜ୍ ହେଇନଥିଲା, ସେ ଭିଡ଼ିଓଜ୍ ପଡ଼ିଯାଇଛି। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଆଉ ଆଜି ହେଉଛି 14 ଅଗଷ୍ଟ, ମାନେ କାଲି 15 ଅଗଷ୍ଟ। ତ ଆଜି ଯେହେତୁ 14 ଅଗଷ୍ଟ, ୟୁଭି ତାଙ୍କର ସ୍କୁଲରେ ଯେଉଁ ଯେମିତି ଫ୍ରିଡ଼ମ୍ ଫାଇଟରର ସବୁ ଫ୍ୟାନ୍ସି ଡ୍ରେସ୍ ବାଲା ଗେଟଅପ୍ ନିଅନ୍ତି, ଆଜି ହେଇଛି ସୁଭାଷ ଚନ୍ଦ୍ର ବୋଷ। ତ ଚଷମା ଯେମିତି ତଳକୁ କେମିତି କରିକି ଚାହୁଁଛି, ଏଇଠି ମୋ ପାଖରେ ଠିଆ ହେଇଛି। ମୋ ପଛପଟକୁ ଆସ, କହିଦିଅ, କହିଦିଅ ଜୟ ହିନ୍ଦ, ବନ୍ଦେ ମାତରମ୍।
ଜୟ ହିନ୍ଦ, ବନ୍ଦେ ମାତରମ୍।
ବନ୍ଦେ
ମାତରମ୍।
ବନ୍ଦେ
ବନ୍ଦେ
ମାତରମ୍, ବନ୍ଦେ
ମାତରମ୍।
ନାଇଁ, बोलो भारत माता की बोलो ଭାରତ ମାତା କି
ଜୟ। ଜୟ।
ତ ବର୍ତ୍ତମାନ ଦେଖିପାରୁଥିବେ, ୟୁଭି ରେଡ଼ି ସ୍କୁଲ ଯିବା ପାଇଁ। ଆଉ
ମୁଁ ନନ୍ଦୀ ମହାରାଜକୁ ଘାସ ଦେଇତେ ଯାଉଛି।
ବାପା, ଆଗ କାଳିଆ ଥିଲା ସିନା, ତମେ ଆଜାଦି ଦେବ, ତମ ନନ୍ଦୀ ମହାରାଜକୁ ଘାସ କ'ଣ ଦେବ? ମୁଁ କିଛି ବୁଝିପାରୁନି। ସନାତନୀ, ପିଓର ସନାତନୀ, ଏଇ ଡ୍ରେସ୍ରେ ଡରିଯିବେ। ସମୁନ୍ଦର ଯାଉଛ, ଚାଲ ଯିବା। ମୁଁ ଏଇଆ ପିନ୍ଧିକି ଯିବି।
ସକାଳୁ ସକାଳୁ ମୋ ବାପା ସୁଭାଷ ଚନ୍ଦ୍ର ବୋଷ ହେଇଯାଇଛି ସକାଳୁ ସକାଳୁ ନା। ହ୍ୟାଲୋ କହିଦିଅ, ଜୟ ହିନ୍ଦ କୁହ ତ।
ବାଁ ହାତରେ ନାହିଁ, ଡାହାଣ ହାତରେ, ଡାହାଣ ହାତ, ଡାହାଣ ହାତ, right hand, right hand, right hand.
କହିଦିଅ ଜୟ ହିନ୍ଦ କହିଦିଅ।
ଜୟ ହିନ୍ଦ।
ୱାଓ।
କୁଟିରେ ଆମ ନନ୍ଦୀ ମହାରାଜକୁ କୁଟି ଦେବ।
ନାଇଁ, ନନ୍ଦୀ ମହାରାଜକୁ ସାଇଡ୍ କରିକି ପଳେଇବା। ତମ ନାଁ କ'ଣ? ସୁଭାଷ ଚନ୍ଦ୍ର ବୋଷ?
ହଁ, ମୁଁ ପତାକା ଧରିଛି। ଜୟ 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 ଜୟ।
ବାପା, ଓହୋ, ଲାଖି ମୁଁ ହେଲେ ସିଡି ସ୍କ୍ରାଚ୍ ହେଇଯାଇଛି ବୋଲେ ଜୟ ଜୟ ହେଇକି ରହିଗଲ। ଆଉ ଥରେ ଜୟ ହିନ୍ଦ କରିଦେଲ କ୍ୟାମେରାକୁ ଚାହିଁକି।
ଜୟ ହିନ୍ଦ।
କହିଦେ, କହିଦେ, तुम मुझे खून दो, କହିଦେ।
तुम मुझे खून दो।
मैं तुम्हें आज़ादी दूंगा।
आजादी तुम।
तुम मुझे खून दो।
तुम मुझे खून दो।
मैं तुमको
आजाद दूंगा।
आज़ादी दूंगा। ହଁ, ଭେରି ନାଇସ୍। ଆଜି ବାବୁ ମୋର ଆଜି ସୁଭାଷ ଚନ୍ଦ୍ର ବୋଷ ହେଇଛନ୍ତି। ବୋଲ ଭାରତ ମାତା କି।
ଜୟ।
ଓକେ, ठीक है।
ମୁଁ ଆଜି କିଛି ଖାଇବିନି ଭାବିଥିଲି। ମୁଁ ଏଇନା ବୋଧେ 10 ଦିନ ଖଣ୍ଡେ କିଛି ଖାଇବିନି ଭାବୁଛି।
କିଛି ଖାଇଲେ ନହେଲେ ହବନି। You have to eat proteins and fibers. Subhash Chandra, ଚାଲ ସୁଭାଷ ଚନ୍ଦ୍ର ଯିବା।
ଜେଜେଙ୍କୁ ଟିକେ ଦେଖା କରିଦବ ତଳେ। ଠାକୁରଙ୍କୁ ଟିକେ ନମ କରିଦିଅ।
ପତାକାଟା ମାମାଙ୍କୁ ଧରେଇଦବ, ତାପରେ ଯିବ।
ମତେ ଦିଅ, ପତାକା ଦିଅ।
ହାତ ଯୋଡ଼ିକି ଖାଲି ନମ କରିକି ପଳେଇ ଆସିବୁ। ମୁଁ ଯାଉଛି ଜଗା କହିବୁ। ଯା।
ଜୋତା ନାଇଁ, ସେଇଠୁ କରିଦିଅ, ସେଇଠୁ ନମ କରିଦିଅ। ଏମିତି ନମ କି? ଓ ଓହୋ।
କାଲି ଏସो ମାମା।
Take it. ଆ ଛି।
ଜୟ ଶ୍ରୀ ହନୁମାନ।
ଯାଅ, ଏଠି ନେଇକି ଯାଅ, ଏଇଟା ନିଅ ନିଅ ତ କିଛି ଧର ତାକୁ, ମୋ ବାପାକୁ।
ସାଲୁଟ କର ଜେଜେକୁ।
ଯାଅ।
ଜେଜେ ପାଖରୁ ସାଲୁଟ କରିଦେ। ସାଲୁଟଟା କେମିତି କରୁ? ଗୋଡ଼ ପକେଇକି।
ସୁଭାଷ ଚନ୍ଦ୍ର ବୋଷ ହେଇଛ? ଏ ବାପରେ!
ଭାରତ ମାତା କି।
ଏ ବୋପା, ଏ ବୋପା, ବଢିଆ ହେଇଛ, ପ୍ରାଇଜ ପାଇବ ଆଉ। ଏଇ ପ୍ରାଇଜଟା ମୁଁ ଦେବି। ହଉ, ମୁଁ ଦେଇଦେବି ପ୍ରାଇଜଟା। ଦେଇଦିଅ ତ ପ୍ରାଇଜଟା।
ଇଣ୍ଡାମା ଆସ, ଇଣ୍ଡାମା।
ଯାଅ, ଯିବ, ଯାଅ।
ଏ ବୋପା ମା, କି ଡ୍ରେସ ରେ! ବନ୍ଧୁ ପାଇଁ ଦେଖି, ବନ୍ଧୁକୁ ଦେଖି। ସେ ପ୍ରାଇଜଟା ଦେଇଦେବି। ହାତ ପାଉନି ମୁଁ ତ ଗେଡୁ, ହାତ ପାଉନି।
ବନ୍ଧୁଟା ଦେଖେଇଦେ।
ବନ୍ଧୁକ କାଇଁ ଦେଖି, ବନ୍ଧୁକ। ଏ ବୋପାଲୋ ବୋପାଲୋ, ସୁଭାଷ ଚନ୍ଦ୍ର ବୋଷ ଚଷମାକୁ ଦେଖ। ହେ ପ୍ରଭୁ, ହେ ପ୍ରଭୁ। ହଉ।
ଯାଅ।
ଏତେ
ଯାଅ, ଯିବ, ଯାଅ, ଯାଅ।
ବାଏ ବାଏ। ଆଚ୍ଛା।
ଯାଅ, ଜଲ୍ଦି ଯାଅ।
କିଏ ନନ୍ଦୀ ମହାରାଜ କାହାନ୍ତି? ଏଇଠି ନନ୍ଦୀ ମହାରାଜ ଶୋଇଛନ୍ତି ଯେ ୟୁବି ବାଲକୁନି ଦେଖିକି କହିସାରିଲାଣି କାଲି। କୁଆଡ଼େ ଯାଉଛେ? ଆଜାଦି ଦେବାକୁ ଯାଉଛେ ଆମେ, ଆଜାଦି ଦେବାକୁ ଯାଉଛେ। ଫ୍ରିଡମ୍ ଫାଇଟର ହେଇଛି ପୁରା ସେ ନନ୍ଦୀ ମହାରାଜ।
ମୋ ବାପା, ଚାଲ।
ମୁଁ ଧରୁଛି, ଧରୁଛି, ଧର ଧର, ବାଇ କରିଦେ। ଆଇ ଉପରେ ଆମେ ଚାଲିଲୁ ଦେଶକୁ ଆଜାଦି ଦେବାକୁ।
Bye bye. ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବି ପଳେଇ ଆସିଛି ଉପର ଘର ପୂଜା ସାରିକି, ଉପର ଘର କାମ ସାରିକି, ୟୁଭିର କାମ ସାରିକି ଏବେ ମୁଁ ଆସିଲି। ଏବେ ମାମାକୁ ଟିକେ ଜିନିଷପତ୍ର ଗୁଡ଼ା ଯୋଗେଇ ଦେଉଥିଲି। ତ ଚାଲନ୍ତୁ, କ'ଣ କ'ଣ କରୁଛୁ ଦେଖାଉଛି ଆପଣଙ୍କୁ। ମା ଆମର ବନେଇ ଦେଇଛି, ଏଇଟା କ'ଣ? ଖଟା ମାଛ, ମାନେ ମାଛ ଆମ୍ବୁଲ ବାଲା ମାଛ।
ଆଉ ବାବୁର ଏଇଗା ଭାତ ପାଇଁ।
ଭାତ ପାଇଁ ଭଜା ହେଇଛି।
ଖାଇନି।
ହଁ, ତ ବାଢ଼ି ଖାଇଦେବା ଆଉ।
ଯେଉଁମାନଙ୍କର ଡିଜେଲ କାର୍, ଟିକେ ମୋତେ ଟିକେ ସଜେଷ୍ଟ କରିବେ, ସଜେଷ୍ଟ ନୁହଁ, ମୋତେ କହିବେ ଏଇଟା ସମସ୍ତଙ୍କ ସହିତ ହୁଏ କି? ମାନେ କିଛି ବି ଡିଜେଲ କାର୍ ସକାଳୁ ଯଦି ଗାଡ଼ି ଯଦି 24 ଘଣ୍ଟା ଉପରକୁ ବନ୍ଦ ଥାଏ, ଗିଅର ପଡ଼ିବନି, ପୁରା ହାର୍ଡ଼ ହେଇଯିବ। ମାନେ ଟିକେ ସମୟ ଷ୍ଟାର୍ଟରେ ରଖିବାକୁ ପଡ଼େ। ଏଇଟା ଆକ୍ଚୁଆଲି କିଛି ମେକାନିକାଲ ପ୍ରୋବ୍ଲେମ୍ ନା ସମସ୍ତଙ୍କ ସହିତ ହୁଏ, ଏଇଟା ନ୍ୟାଚୁରାଲ୍? ଟିକେ ମୋତେ କମେଣ୍ଟ କରିବେ। ଆସି ପହଞ୍ଚିଲି 8 ନମ୍ବରରେ। ଜୟ ମା ତାରିଣୀ। ସାଇକୁ ଅପେକ୍ଷା କରିଛି, ସାଇ ଆସିବ। ଆରେ ଆସୁନୁ, ଆରେ ଆସୁନୁ।
Good morning.
Good morning. ଆ ଜଲ୍ଦି ଆ।
ଭାଇ, ଆଜି ଯୋଉ ୱାଇଲ୍ଡ କାର୍ଡ ଏଣ୍ଟ୍ରିରେ ମତେ ବିଙ୍କୁ ଭାଇ ଉଠେଇକି ଆଇଛନ୍ତି ଭାଇ, ପୁରା
ମୁଁ ଜାଣିଥିଲି ସାଇ ଶୋଇଥିବ। ଏକୁଟିଆଟା କ'ଣ ଜୁସ୍ ପିଇବାକୁ ଯିବି, ଆଉ ସାଇଟାକୁ ଉଠେଇବି, ସିଏ ବି ପିଇବ, କାରଣ ତା ଶରୀର ତ ଦେଖିପାରୁଥିବେ କେମିତି ଦୁର୍ବଳରୁ ସେ ପେଲି ହେଉଛି।
ନା, ଫାଷ୍ଟ ୱିକ୍ ଆସିଥିଲେ, ବର୍ଷା ଯୋଉ ହେଭି କାଚିଲା।
ଏବେ ଏବେ ସାଇ ଆମ ବ୍ଲଗରେ ବେଶୀ ଆସିବ, କାହିଁକିନା ଏ ସାଇର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲା ହବ।
ଖୋଲା ହବ।
ସେଥିପାଇଁ ସେ ଏଇଟା ଏବେ ଇଣ୍ଟର୍ନସିପ କରୁଛି ମୋ ଚ୍ୟାନେଲ।
ଇଣ୍ଟର୍ନସିପ କରୁଛି, ହଁ।
ଖାଇ ପିଇକି ଦରମା ନାହିଁ, ଖାଲି ପ୍ରାକ୍ଟିସ ହବ, ଆଉ କିଛି ନାହିଁ।
ପ୍ରାକ୍ଟିସ ହେଲା ପରେ ଦେଖିବା। ତାପରେ ତ ଆପଣ
ଜୁସ୍ଟା ପିଇବୁ। ବର୍ଷାଟା ସ୍କୁଟି ନେଇକି ଆସୁଥିଲି, କ'ଣ ସାଙ୍ଗେ ସାଙ୍ଗେ ବୁଲିଥାନ୍ତି ଯେ ବର୍ଷାଟା ହଠାତ୍ ପକେଇଲା, ପୁଣି ରିଟର୍ନ ଘରକୁ ଗଲି, ଯାଇକି କାର୍ ଧରିକି ଆସିଲି। ମୁଁ କହିଲି, ନାଇଁ ଭାଇ, ରିସ୍କ ନେଇ ହବନି, ୟୁବିକୁ ବି ନେଇକି ଯିବାର ଅଛି, ଚୁଟି କାଟିବାର ଅଛି, ବହୁତ ଜିନିଷ କାମ ଅଛି। ତ ମୁଁ କହିଲି ନାଇଁ, ଭୋକଟା ପୁରା ଅଲଗା ଲେବୁଲରେ। କାଲି ରାତିରେ ମୁଁ କିଛି ଖାଇନି, କାଲି ପ୍ରୋଟିନ୍ ସେକ୍ ପିଇକି ଶୋଇପଡ଼ିଥିଲି।
କାଲିର ପୁଣି ୱାର୍କଆଉଟ୍, ଯୋଉ ହେଭି ୱାର୍କଆଉଟ୍ କାଲିର। ଆଜି ହେଲେ ଭଲ, ପୁରା ବଢିଆ ପାଗଟା ଦେଇଛି, ପୁରା ବର୍ଷା ବର୍ଷା ପାଗଟା ପୁରା ହେଭି ଲାଗୁଛି।
ଓଃ, ପୁରା ବ୍ୟୁଟିଫୁଲ୍। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି ଜୁସ୍ ପିଇବା ପାଇଁକି, ଏ ଯେଉଁ ହରେକୃଷ୍ଣ ଜୁସ୍ ସେଣ୍ଟର ନା କ'ଣ। କେମିତି ଲାଗୁଛି? ଏବେ ପୁରା ଆସିବ, ପୁରା ବହଳିଆ ବହଳିଆ ଗୋଟେ ସେକ୍ଟା ଆସିବ, ବାନାନା ସେକ୍। ସରିଲା ପେଟ ଫୁଲ୍।
ସାଉଣ୍ଡ ଶୁଭୁନଥିବ।
ଚલો।
ନାଇସ୍।
ଆସିଗଲା ଆମ ବାନାନା ସେକ୍, ପୁରା ଫ୍ରିଲି ରେଡି।
ଆମେ ଯେତେ ବି ବାନାନା ସେକ୍ ସବୁଠି ପିଇଛୁ, କିନ୍ତୁ ଏଇଟା ଟିକେ ଭଲ ଲାଗେ। କ'ଣ ଏଇଟା ବାନାନା କ୍ୱାଣ୍ଟିଟି ଅଧିକ, ପୁରା ବହଳିଆ ଥିବ ସେକ୍ଟା। IT market ପୂର୍ବରୁ ହରେକୃଷ୍ଣ ଜୁସ୍ ଆଣ୍ଡ ଲସି ସେଣ୍ଟର। ତୁମେ ଜାଣିଥିବେ ପ୍ରାୟ ସବୁ, ପ୍ରାୟ ବହୁତ ଲୋକ ଜାଣିଛନ୍ତି ଏଇ ଜୁସ୍ ଦୋକାନ ନା। ଫୋନ୍ରେ ପଶିଯା, ଫୋନ୍ରେ ପଶିଯା ପୁରା। ଏଟା କେମିତି ଦେଖାଯାଉଛି? ହଁ, ବିଷ୍ଟ। ହେୟାର କଟ୍ ଗୋଟେ ହେଇଗଲେ ଆଜି, ଦାଢ଼ିଟା କଟା ହେଇଗଲେ ଭଲ ଲାଗିବ ନା। ରୋଗିଣିଆ ଭଳିଆ ଦେଖାଯାଉଛି। ହଁ, ହଉ।
ପୁରା ଲୁକ୍ଟା ଟିକେ କ'ଣ ଲାଗୁଛି ମ, ପୁରା ଭୟଙ୍କର ଲୁକ୍ଟା।
ଫାଇନାଲି ଗୋଟେ ଲୁକ୍ଟା ଚେଞ୍ଜ ହେଇଗଲା। ଆଉ ବହୁତ ଦିନ ପରେ ଟିକେ ସବୁ ଛୋଟ ଛୋଟ କରିଦେଲି। ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ସତରେ ଭଲ ଲାଗୁଛି?
ସତରେ ଭଲ ଲାଗୁଛି, ବଢ଼ିଆ ଲାଗୁଛି, ସତରେ ଭଲ ଲାଗୁଛି, ସତରେ ବଢ଼ିଆ ଲାଗୁଛି।
ହଉ, ଦେଖାଯାଉ, ଯିବା ୟୁଭିକୁ ଆଣିବା।
ସାଲୁଟ୍।
ସୁଭାଷ ଚନ୍ଦ୍ର ବୋଷ ହେଇଛି ସ୍କୁଲରେ, କି ଖୁସି ଦେଖ। ବାବା, କ'ଣଟା କାହିଁ ତମର? ଗୋଟେ ସାଲୁଟ୍ଟେ କରିଦେବ, ଯେମିତି ସାଲୁଟ୍ଟା କରନ୍ତି ଏମିତି ସାଲୁଟ୍ଟା କରିଦେ। ଜୟ ହିନ୍ଦ, ଭେରି ଗୁଡ୍। ଚାଲ ଚାଲ ଯିବା, ବର୍ତ୍ତମାନ ଟାଇମ୍ ହେଇଗଲା, ଚାଲ। ଓକେ, ଚାଲ। ହଁ ଆଉ ବାବୁ, ଇଏ କିଏ କାଖେଇଛନ୍ତି ତମକୁ? କାଲି ଆକ୍ଚୁଆଲି 15 ଅଗଷ୍ଟ କାଲି କ'ଣ? ଓହୋ, ତା ଜୋତାଟା ପିନ୍ଧେଇ ଦିଅ ରେ।
Bum bum.
Playing Border from Jio Saavn.
ବାବୁ, ତୁ କ'ଣ ଗୀତ ଫୀତ ବଜେଇ ଦଉଛୁ ମନ ଇଚ୍ଛା ଆଲେକ୍ସାକୁ ଡାକିକି? ହଁ, ବିଛୁଆ ତୁ ହଉ ତୁ।
Hello Alexa. Bum bum.
ଜିଦ୍ଦିରେ ଲଗେଇ ଭାଇ ଲଗେଇ ଦେଲା।
Here's Bum Bum Bole by Shaan, Aamir Khan and Shankar Ehsaan Loy on Amazon Music.
ଦୁଷ୍ଟ ହଉଛି। Alexa, play Border song.
Alexa.
घर कब आओगे?
ଓହୋ, ବଢିଆ ଗୀତଟା ବାପା, ରହ ଟିକେ ଲାଗେ, ଡିଷ୍ଟର୍ବ କରନା।
ମୁଁ ଯାଉଛି ଘରକୁ।
ମୁଁ ତୁମେ କ'ଣ ହେଇଥିଲ ଆଜି? ତାର ଟୋପିଟା ଭୁଲ ଭାଲ ହେଇଗଲା। ହଁ, ରେଡି, ଏବେ କୁହ।
ଏବେ କୁହ, ପୁରା ଫାଷ୍ଟରୁ କୁହ, ଷ୍ଟାର୍ଟିଂରୁ କୁହ। ହ୍ୟାଲୋ, ମୁଁ
ହ୍ୟାଲୋ ଏଭ୍ରିୱାନ୍, ମୁଁ you ବି
ମୁଁ ଆଜି ସୁଭାଷ ଚନ୍ଦ୍ର ବୋଷ ହେଇଛି।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଘରକୁ ଯାଉଛି ଆଉ ପାଠ ପଢି ଦେଇଥିଲି ଆଉ ଲତି ଚକ ପାଇଁ ତ ସ୍କୁଲରେ ଖାଇ ଦେଇଛି।
ସ୍କୁଲରେ ଖାଇ ଦେଇଛ?
ସ୍କୁଲରେ
ୱାଓ, ଭେରି ନାଇସ୍ ବ୍ଲଗ। बोलो भारत माता की ବନ୍ଦେ ବନ୍ଦେ।
ମାତରମ୍।
Give me blood, I will give you freedom. Give me blood, I will give you freedom.
Give me blood.
I will give you Freedom.
freedom.
ଭାଇ।
Here's Ghar Kab Aaoge from Border 2 by Anu Malik, Mithun and Sonu Nigam on Amazon Music.
କେତେବେଳଠୁ struggle କରୁଛି ଗୋଟେ ଗୀତ ପାଇଁ, UV ଖାଲି ଜବରଦସ୍ତି ଅଲଗା ଗୀତ change. ଏ ନାଇଁ ନାଇଁ, ଦେଖ ଦେଖ ଆଗରେ, ୱାଓ ୱାଓ, ଅରେଞ୍ଜ କଲର ଗାଡ଼ିଟା ଦେଖ।
ଦେଖ ଗାଡ଼ି, ଦେଖ ଗାଡ଼ି, ଗାଡ଼ି, ଗାଡ଼ି।
ଓହୋ, ରକ୍ସଟା, ୱାଓ, ହ୍ୱାଇଟ୍ ରକ୍ସଟା ବାପା। ମୋ ପୁଅ ଯାହା କରୁଛି ପାଗଳା ହେଇଯିବେ ଆପଣ। ମୋ ଚଷମାଟା କୁଆଡ଼େ ଗଲା? ରହ ବାପା।
5 ଟଙ୍କା, 6 ଟଙ୍କା ହେଲା।
के घर कब आओगे, के घर कब। ଏ ଜନଗଣ ମନ ଗୀତଟା ବାଜିବ, ରହ ଟିକେ, ଅପେକ୍ଷା କର।
ୟୁଭି ଆସିଲାଣି ସ୍କୁଲରୁ ତା ବାପା ସହିତ। ଗୀତ ବଜେଇ ବଜେଇ ଆସୁଛନ୍ତି ଆଉ।
ବାପା।
ସୁଭାଷ ବୋଷ କରୁଛୁ ବାପା, ଶିଖଉଛି। କ'ଣ? ଓହୋ, ସେଇ ସାଲୁଟଟା ଶିଖଉଛୁ। ସ୍କୁଲ ଯିବା ବି ଶିଖେଇ ଦେ। ସୁଭାଷ ବୋଷ କହିଦେ, ବୋଲ ଭାରତ ମାତା କି କହିଦେ, ସାଲୁଟ କର। ହଁ, ସାଲୁଟ।
ଭାରତ ମାତା କି।
ହ୍ୟାଲୋ, ଏଇଟା ମୋ ବାପା କି। ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଆମେ ଟିକେ ଏବେ ଯାଉଛୁ ସପିଂ କରିବା ପାଇଁ। ସପିଂ କରିବା ପାଇଁ ନା ଗୋଟେ ସୁଟ୍ ବି ଅଛି ଆଉ କିଛି ଜିନିଷ ବି କିଣିବାର ଅଛି। ତ ଆପଣମାନଙ୍କୁ ସେ ତାର ଟୁର୍ ବି ଦେଇଦେବୁ। ଆଉ ଆଜି ଯାଉଛୁ ଆମେ ମା ସପିଂ ମଲ୍। ଆପଣମାନେ ଦେଖିଥିବେ, ଇନଷ୍ଟା ରିଲ୍ରେ ପୁରା ଭାଇରାଲ୍ ହେଉଛି ମା ସପିଂ ମଲ୍। ସେଇଠି ଏବେର କଲେକ୍ସନ୍ କ'ଣ କ'ଣ ଆସିଛି, ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଆମ ସହିତ ଯାଉଛନ୍ତି ମୋ ସ୍ୱାମୀ ଆଣ୍ଡ ମୋ ଦିଅର। ତ ଚାଲନ୍ତୁ, ଦେଖାଉଛି କିଏ କିଏ ଯାଉ, କିଏ କ'ଣ କରୁଛୁ ଦେଖାଉଛି, ଚାଲନ୍ତୁ। ତ ଆମେ ସାଇଙ୍କୁ ଏଠୁ ନେଇ ଆସିଲୁ। ଏବେ ଆକ୍ଚୁଆଲି ଆମର ସୁଟ୍ଟା ଥିଲା କେତେବେଳେ? 11ଟା ବେଳେ। ଆମେ ପହଞ୍ଚିଲୁ 11:30, 12ଟା ହେଇଗଲା। ଆମ ଘରୁ ବାହାରିବାରେ 12:30 ହେଇଗଲାଣି। ତ ସେଇଟା ଆମର କ୍ୟାନସେଲ୍ ହେଇକି 3ଟାକୁ ପଳେଇଲା। ପୁଣି ଆମେ ଏଇଠି 3 ଘଣ୍ଟା ଆଉଥରେ କ'ଣ କରିବୁ ଭାବୁଛୁ।
ପୁଣି ଆଜି ମୋର ଚିଟ୍ ଡେ ହେଇଗଲା।
ତମ ଚିଟ୍ ଡେଟା କ'ଣ ପାଇଁ ହେଲା, ସେଇଟା ବି ଜାଣିବା ଦରକାର। କାଲି ତାଙ୍କର ଜିମ୍ ଛୁଟି ଥିଲା।
ଛୁଟି ମୁଁ ଥିଲା ନୁହଁ, କାଲି ଛୁଟି କରିବାକୁ ପଡ଼ିଥିଲା।
କ'ଣ ପାଇଁ? ହସନି, କୁହ କ'ଣ ପାଇଁ?
ମୁଁ କହିପାରିବିନି, ସରି।
ଦମ ନାହିଁ ଆଉ।
ସମସ୍ତଙ୍କର ବ୍ଲାକ୍ ବ୍ଲାକ୍ ଡ୍ରେସ୍ ହେଇଗଲା। ସମସ୍ତଙ୍କ black colour, black colour, black colour, ଭାଉଜ ବ୍ଲାକ୍, ମାନେ ସମସ୍ତ ମାନେ କୋଇନ୍ସିଡେନ୍ସ ହେଇଗଲା।
ଆଜି ରାଜାକୁ ନେଇ ଆସିଲେ ହେଇଥାନ୍ତା।
ହଁ, ସିଏ କୁଆଡ଼େ ପଳେଇ, ତାକୁ ନେଇ ଆସିଲେ ହେଇଥାନ୍ତା।
କୁଆଡ଼େ ଗଲା ସେ?
ସିଏ କେଜାଣି କୁଆଡ଼େ ଯାଇଥିବ ବୁଲିବାକୁ କି ସୟାରା ହେଇଥିବ।
କହୁଛି ସୟାରା ହେଇଥିବ।
ରାଜା ଶୁଣୁଥାଅ, ସୟାରା ହେଇଥିବ ବୋଲି କହୁଛନ୍ତି ତମକୁ।
ବ୍ଲଗ୍ ଦେଖିଥିବ।
ହଁ, ହଉ ଚାଲନ୍ତୁ ଯିବା। ଆମେ ଏବେ ଟିକେ ପଟିଆ ଆଡ଼େ ଆସିଛୁ, ପଟିଆ ଯୋଉ ଉତ୍କଳ ହସ୍ପିଟାଲ ରୋଡ଼କୁ, ସୁନ୍ଦର ରୋଡ଼। ରିଲ୍ କରିବୁ, ତାପରେ ଯିବୁ ଆଉ।
ଏବେ ଆସି ପହଞ୍ଚିଗଲୁଣି ଇନଫୋସିଟି ପାଖରେ। ଇନଫୋସିଟି ପାଖରେ ଆମର ସୁଟ୍ଟା ଯେହେତୁ ଡିଲେ ହେଇଗଲା 3ଟା ଯାକେ, ସେଥିପାଇଁ ଆମେ ଆସିକି ଏବେ ଟିକେ ଭୋକ ଲାଗିଲାଣି ବହୁତ ଜୋରସେ। ତ ପିଙ୍କୁ ଭାଇଙ୍କୁ ସେଥିପାଇଁ ଟିକେ ଖାଇବାକୁ ଆସୁଛୁ ଆମେ ଏବେ। ତ ଆମର ଏଠି ସ୍ପେଶାଲ ମଟନ୍ ବିରିୟାନୀ ପିଙ୍କୁ ଭାଇ ଖାଇବେ, ସେଥିପାଇଁ ଆମେ ଆସିଛୁ ଏଠି। ହାଉ ହାଉ, କେମିତି ଲାଗୁଛି ପିଙ୍କୁ ଭାଇ ବିରିୟାନୀଟା?
ଆକ୍ଚୁଆଲି ରାଇସ୍ ଖାଇବା କଥା ନୁହଁ, ଖାଲି ବାଧ୍ୟରେ ମଗେଇଛି। ଆଜି ଚିଟ୍ ଡେ, ଏଇଟା ଖାଇଦେବି ଆଉ।
ଚିଟ୍ ଡେରେ ମଟନ୍ ଖାଇଦେବ ନା, ପୁରା କ୍ୟାଲୋରି ହେଭି ଆଉ।
ବଢ଼ିଆ ଟେଷ୍ଟ।
କୋଉଠି ଗଲା? ଇନଫୋସିଟି ପାଖରେ ତ, ଇନଫୋସିଟି ପାଖରେ ଏଇଠି।
ସେମାନେ ଖାଇ ପିଇକି ପଳେଇ ଆସିଲେ। ସାଇ, ତୁମେ ଖାଇଲନି ବୋଧେ?
ନା, ମୋ ଶ୍ରାବଣ ମାସ ବା।
ତୁମେ କ'ଣ ସାଧା ଖାଇବ?
ମୁଁ ଖାଇଲି ଆକ୍ଚୁଆଲି ମଟନ୍ ବିରିୟାନୀ ଆଉ।
ଭଲ ଲାଗିଲା?
ବଢ଼ିଆ ଲାଗେ। ଏଇଠି ଆନନ୍ଦମ, ଏଇଠି ବହୁତ ସାରା ମଟନ୍ ବିରିୟାନୀ 150 ଟଙ୍କାରେ ବି ମିଳୁଛି, କିନ୍ତୁ ସେ 4 ପିସ୍ 200 ଟଙ୍କା ନେଇ, କିନ୍ତୁ ତାର ମଟନ୍ ଟେଷ୍ଟଟା ବହୁତ ବଢ଼ିଆ ଆନନ୍ଦମ।
ଯଦି ଆଜି ଗୁରୁବାର ନଥାନ୍ତା, ମୁଁ ବି ଖାଇଦେଇଥାନ୍ତି ଟିକେ।
ବଢ଼ିଆ ଲାଗେ ତା ମଟନ୍ ବିରିୟାନୀ।
ଆଉ ଦିନେ ଆସିବା ଆଉ।
ଆଉ ସେଇଟା ପୁରା ଏଇ ଦେଖନ୍ତୁ, ଏଇ ଯୋଉ ଆମର ସିଟିଟିସି ଅଛି, ଜଷ୍ଟ ସିଟିଟିସି ସାଇଡ୍ରେ।
ଶ୍ରାବଣ ମାସ ସରିଲା ପରେ ଆସିବ।
ଆଉ ଦେଖିବେ, ସେ ପିନ୍ଧିଥିବ, ମାନେ ତାର କିଛି ବ୍ରାଣ୍ଡିଂ ନାହିଁ, ଡ୍ରେସ୍ରେ ଆନନ୍ଦମ ଲେଖା ହେଇଥିବ ସେ ଭାଇଙ୍କର। ସେଇଟା ହିଁ ବେଷ୍ଟ ବେଷ୍ଟ ଲାଗେ ମୋତେ।
ଚାଲ ଯିବା ଏବେ।
ବର୍ତ୍ତମାନ ସମୟ 2:14। ମୁଁ ତ ସେଇଠି ମଟନ୍ ବିରିୟାନୀ ଖାଇ ଦେଇଛି। ଆଉ ତାଙ୍କର ବି କେଉଁଠି ମଟନ୍ ବିରିୟାନୀ ମିଳୁଛି, ତାଙ୍କ ଆଡ୍ରେସ୍ ଲୋକେସନ୍ ବି ଦେଇଛି। ଆନନ୍ଦମ ତାଙ୍କ ନାଁ, ତାଙ୍କ ଟି ସାର୍ଟରେ ଲେଖା ହେଇଥିବ, ସେଇଟା ଦେଖିକି ଆପଣ ଜାଣିବେ। ଭଲ ଟେଷ୍ଟ, ବଢ଼ିଆ ବନାନ୍ତି। ତ ଏବେ କ'ଣ ଏମାନେ ଭେଜ୍ ଖାଇବେ, ଯେହେତୁ ସାଇ ଆଉ ତା ଭାଉଜ ଭେଜ୍ ଖାଇବେ, ତ ଏଇଠୁ ଦ ଭେଜ୍ରୁ ଆମେ ଟିକେ, ଦ ଭେଜ୍ ଏମ୍ପୋରିଓ ଯେଉଁ ଆମର ଅଛି କେବି ପାଖରେ, ସେଇଠି ଟିକେ ମଗେଇଦେଲି। କ'ଣ ଏଇଟା? ମଞ୍ଚୁରିଆନକୁ ପରଟା। ପଛରେ ବସିକି ଇଏ ଖାଉଛନ୍ତି ଆଉ
ମଟନ୍ ଖାଉଛୁ, ମଟନ୍। ଗୁରୁବାର ଖାଇବୁ ମଟନ୍।
ହଁ, ମିଛ କଥା କହିବାରେ ପୁରା ଏକ୍ସପର୍ଟ ହେଲା। ଆଉ ଏଇଠି ସେଇ ଦ ଭେଜ୍ଟା, ଏଇଠି ଏଇ ଭେଜ୍ ଏମ୍ପୋରିୟମ୍, ଦ ଭେଜ୍ କହୁଛି, ଭେଜ୍ ଏମ୍ପୋରିୟମ୍। ଏଇଟା ଆମର ହେଉଛି ସତ୍ୟନଗର, ଜଷ୍ଟ ସେ ଯେଉଁ ମଶାଣି ସାମ୍ନାରେ। ଆଉ ଖାଅ, ଜଲ୍ଦି ଖାଅ, ଖାଅ, ଜଲ୍ଦି ଖାଅ।
ପାଣି ବି ଆଣି ଦେଇଛନ୍ତି, ଯାଉ ଥଣ୍ଡା ପାଣି।
ଖାଇଦିଅ, ଜଲ୍ଦି ଖାଇଦିଅ, ତାପରେ ମା ସପିଂ ମଲ୍ ସୁଟ୍ରେ ଯିବା ଆଉ।
ଏଠୁ ଯାଉ ଯାଉ 3ଟା ବାଜିବ ନା?
ହଁ, ତ ଯାଉ ଯାଉ କ'ଣ, ଏଇଠି ହେଲାଣି 2:15, ତମେ ଖାଇବା 15 ମିନିଟ୍। 3ଟା, ଠିକ୍ 3ଟାରେ ଆମେ ପହଞ୍ଚିବା, ପୁରା ଟାଇମ୍ ଟେବୁଲ୍। ଆଉ ଜିମ୍ଟା ତମ ପାଇଁ ବନ୍ଦ ହେଲା ଆଉ। ତ
मैंने तो तेरे नाल नचना।
ତମେ କାଲି କ'ଣ ପାଇଁ ଜିମ୍ ବନ୍ଦ କରିଥିଲ କହୁନ? କୁହ ପ୍ଲିଜ୍, ପ୍ଲିଜ୍ ରିକ୍ୱେଷ୍ଟ, କହୁନ।
ଯେଉଁମାନେ ମୋଟିଭେସନ୍ ଭାଙ୍ଗିବାକୁ ଚେଷ୍ଟା କରନ୍ତି, ସେମାନେ ନିଜେ କିଛି କରିପାରନ୍ତିନି।
ସେଟା କ'ଣ ଅର୍ଥ ହେଲା? କ୍ୱେଶ୍ଚନ୍ କ'ଣ, ଉତ୍ତର କ'ଣ ଦଉଛ କୁହ? ଜିମ୍ କ'ଣ ପାଇଁ ବନ୍ଦ ହେଇଥିଲା? ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମା ସପିଂ ମଲ୍ରେ। ତ ବହୁତ ସାରା କଲେକ୍ସନ୍ ଅଛି, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଏବେ ଆମେ ବାହାଘର ସେସନ୍ରେ ଆସିକି ଠିଆ ହେଇଛୁ। ସବୁ ସେରୱାନୀ ଫେରୱାନୀ କରିକା ଅଛି। ତ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। କାହା ପାଇଁ କ'ଣ କିଣିବାକୁ ଆସିଛୁ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବୁ। ତ ସାଇ ଏବେ ଟ୍ରାଏଲ୍ କରିବ।
ଆସିକି ନେଇଯିବ, ଏଇଟା ଦେଖିଦେବେ ଆସ।
ଭାଉଜର ଆରମ୍ଭ ହେଲା ଭିଡ଼ିଓ ହେଲା। ବ୍ୟାଗ୍ଟା ଦେଖା, କେତେ ଗ୍ୟାଜେଟ୍, କେତେ ଲକ୍ଷ ଟଙ୍କା ଏଠି ଅଛି ବ୍ୟାଗ୍ରେ। ହେଲା, ଦେଖ ଏ ବ୍ୟାଗ୍ ଭିତରୁ ଆଇଫୋନ୍।
ଗୋଟେ ଆଇଫୋନ୍।
ଏଠି ଆଉ ଗୋଟେ ଆଇଫୋନ୍।
ଏଠି ଆଇପ୍ୟାଡ୍। ତାପରେ
ଏଇଟା ଗୋଟେ ଉପର ଗୋଟେ ନୂଆ ଫୋନ୍।
ହଁ।
ଏଇଟା ବି ସେ 1.5 ଲକ୍ଷ ଟଙ୍କା ଫୋନ୍।
ଗଲେ ମାନେ ଟୋଟାଲ୍ ଗଲା ଏଇଠି 3-4 ଲକ୍ଷ ଗଲା ଏଇଠି।
3-4 ଲକ୍ଷ, 5 ଲକ୍ଷ ଟଙ୍କା ପୁରା ପଳେଇବ ଏଇଠୁ। ଭାଉଜ ପାଖକୁ ନେଇକି ଯା, ତାକୁ ପଚାରେ, ଭାଉଜ, ତମେ ପ୍ରମୋସନ୍ କରିବାକୁ ନା କିଣିବାକୁ ଆସିଛ?
ଭାଉଜ, ତମେ ପ୍ରମୋସନ୍ କରିବାକୁ ଆଇଛ ନା କିଣିବାକୁ ଆଇଛ? କ'ଣ କରିବାକୁ ଆଇଛ?
କିଣିଥାନ୍ତି ଭାବୁଥିଲି, କିନ୍ତୁ କିଣିଲିନି।
ଓହୋ, କି ଦୁଃଖ ତମର।
ତ ଆପଣମାନେ ଦେଖିପାରୁଥିବେ ଏଠି କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ତ ମୁଁ ଫାଷ୍ଟ ରାଜୱାଡ଼ି ଶାଢ଼ୀଟା ଦେଖୁଥିଲି। ତାପରେ ଏଇଟା ହେଉଛି ଗୋଟେ ବ୍ରାଇଡ଼ାଲ୍ ଶାଢ଼ୀ। ତାଙ୍କ ପାଖରେ ଏମିତି ବହୁତ ସାରା କଲେକ୍ସନ୍ ଅଛି, ଯେମିତିକି ଏଇଠି ଗୋଟେ ସୁନ୍ଦର ନେଟ୍ ଶାଢ଼ୀ ବି ଥିଲା। ଆଉ ଆପଣମାନେ ଯଦି ସେଠିକି ଯିବେ, ବହୁତ କମ୍ ପ୍ରାଇସ୍ରେ ବି ଆଉ ହୋଲସେଲର୍ ପ୍ରାଇସ୍ରେ ବି ପାଇପାରିବେ। ଆଉ ଏଠି ସବୁ କିଛି ଆଭେଲେବୁଲ୍ ଅଛି, ଶାଢ଼ୀଠୁ ଆରମ୍ଭ କରିକି ଛୋଟ ଛୁଆଙ୍କ ଡ୍ରେସ୍, ସମସ୍ତଙ୍କ ମାନେ ସବୁ ଫ୍ୟାମିଲି ପାଇଁ ଆପଣମାନେ ଏଠି ଆସିକି କିଣିପାରିବେ।
ହଁ, ଆମେ ଏଇଠି ବସିଛୁ। ଭାଉଜ ଆମର ଦେଖିବାରେ ବ୍ୟସ୍ତ, କିଣିବାକୁ ଭାରି ଇଚ୍ଛା ଭାଉଜଙ୍କୁ। ଆଉ ଆମେ 2 ଜଣ ଏଇଠି ବସିଛେ, ଭାଉଜ ଆମର ଦେଖୁନ ଟିକେ।
କ'ଣ ହେଇଛି? ଏ ଡବଲ କ୍ଲିକ୍ କରିଦିଅ। ହଁ।
ଡବଲ କଲେ ହେଇଯିବ କି?
ହଁ, ଆମେ ଏଇଠି ବସିଛୁ, ତାର ସୁଟ୍ ସରିଲାଣି, କିନ୍ତୁ ସିଏ ତାର ଚଲେଇଛି, ତାକୁ ବୁଲ ଖାଲି କହୁଛି ସବୁ କିଣିବ।
ଭାଉଜଙ୍କ ମନ ଭରୁନି।
ବୁଲା ବୁଲା କ୍ୟାମେରା। ହଁ, ଦେଖିଲୁ ଆମେ।
ଇଚ୍ଛା ହଉଛି ଭାଉଜ କିଣିବାକୁ? ଇଚ୍ଛା ହଉଛି କିଣିବାକୁ?
ଜୟଷ୍ଟିକ୍ରେ ଆଉ ଟିକେ ଉପର ତଳ କଲେ ହବ।
ତ ମା ସପିଂ ମଲ୍ର ସୁଟ୍ ସାରି ସାରିଲା ପରେ ଆମେ ଆସିକି ଘରେ ପହଞ୍ଚି ଯାଇଥିଲୁ। ଆଉ ଦେଖିପାରୁଥିବେ ମୋର ଚେହେରା, ମୋତେ ଚିହ୍ନି ପାରୁଛନ୍ତି ତ? ତ ଏଇ ମାସ୍କ ଲିଙ୍କଟା ଯାହାର ଯାହାର ଦରକାର ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ନହେଲେ ମୁଁ ଡେସ୍କ୍ରିପସନ୍ରେ ସେଣ୍ଡ କରିଦେଇଥିବି, ସେଠୁ ଆପଣମାନେ ଅର୍ଡ଼ର କରିପାରିବେ। ତ ଚାଲନ୍ତୁ, କ'ଣ କ'ଣ କରୁଛି ଆପଣମାନଙ୍କ ଡେଲି ରୁଟିନ୍ ସେୟାର କରିଦେଉଛି। ଆଉ ଯିବି ଏବେ ଟିକେ ତଳକୁ, ମାସ୍କଟା ଖୋଲି ସାରେ ଯିବି ତଳକୁ। ମାମା ମାନେ ସେଠି ଅଛନ୍ତି ଆଉ ଗଛ ଫଛ କ'ଣ ଆଣିଥିଲେ, ସେଗୁଡ଼ା ବୁହାବୁହି କରିବାର ଅଛି। ତ ଚାଲନ୍ତୁ ଦେଖାଉଛି। ଆଉ ଏଇଟା ଭଲସେ ଲଗେଇ ଜାଣିଲିନି ବୋଲି ମାସ୍କଟା ପୁରା ଉଠି ଉଠି ରହିଲା, ନହେଲେ ପୁରା ପରଫେକ୍ଟଲି ଲଗେଇ ହେଇଥାନ୍ତା। ମୁଁ ପୁରା ବ୍ୟସ୍ତ ବ୍ୟସ୍ତରେ ଲଗେଇଦେଲି, ଚୁଟି ଉପରେ ବି ଲଗେଇ ଦେଇଛି ମାସ୍କଟାକୁ, ଦେଖିପାରୁଥିବେ ଆପଣମାନେ। ଏସବୁ କାରବାର। ଏଗୁଡ଼ା ସବୁ 8 ନମ୍ବରରୁ ନେଇକି ଆସିଛନ୍ତି ତାଙ୍କର ଗଛ ସବୁ। ତ ସବୁ ଅଧା ଛାତ ଉପରକୁ ଯିବ ଆଉ ଅଧା ଆମର ଏମିତି ସିଡ଼ିରେ ରହୁଛି, ସିଡ଼ିରେ ରହିବ ଏମିତି। ନେଇକି ଯାଉଛି ସୁଜନା ଶାଗ 8 ନମ୍ବର ଆଣିଥିଲା ମାମା, ଆଉ ଡଙ୍କ କ'ଣ ଆଣିଥିଲେ, ସେଗୁଡ଼ା ସବୁ ନେଇକି ଯାଉଛି ଉପରକୁ। ମୋ ବାପା ଧୀରେ ଧୀରେ, ମୋ ବାପା ଯାଉଛି ରେ, ଧୀରେ, ସାଇଡ଼ରେ ସାଇଡ଼ରେ ଚାଲ। ସିଏ ଧରିକି ନେବ, ସିଏ ଏତେ ବଡ଼ ହେଇଗଲାଣି, ସିଏ ଧରିକି ନେବ ସବୁ ଜିନିଷ।
3, 4, 5, 6,
1 3
13,
1 3।
13.
ହଁ।
1 3 13.
ଏଟା ବୁଲବୁଲ ଲିଭେଇଦେଲ। ତ ଏବେ ଟାଇମ୍ ଆସିକି ହେଇଗଲାଣି ସେଇ 8ଟା ପାଖାପାଖି। ଆମର ହେଉଛି ମୁଭି ପ୍ଲାନ୍ ଥିଲା, ତ ସେଥିପାଇଁ ଆମେ ମାନେ ରେଡ଼ି ହେଇକି ବାହାରିଛୁ। ତ ଏଇଠି ଆମର ସାନିଆ ବି ଅଛି। ତ ଆମେ ଆକ୍ଚୁଆଲି ଏଇ ଆୱାରାପନ୍ 2ଟା ଦେଖିବି ବୋଲି ମୁଁ କେତେ ଦିନରୁ ପୁରା ମାନେ ୱେଟ୍ କରିକି ଥିଲି। ତ ଆଜି ଯେହେତୁ ଫାଷ୍ଟ, ମାନେ ଆଜି ହିଁ ପଡ଼ିଛି, ରିଲିଜ୍ ହେଇଛି 14 ତାରିଖ, ତ ଆମେ ଯାଉଛୁ ଏବେ ଦେଖିବା ପାଇଁ। ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବୁ, ମୁଭିର କେମିତି ରିଭ୍ୟୁ ବି ସେୟାର କରିବୁ, ଆପଣମାନେ ଯାଇକି ବି ହଲ୍ରେ ଦେଖିପାରିବେ। ତ ଚାଲନ୍ତୁ ଯିବା। ତ ଏବେ ଆମେ ସମସ୍ତେ ବାହାରିଗଲୁ ମୁଭିକୁ। ଟିକେ ଏବେ କିଛି ବାଟରେ ଖାଇଦେବୁ, ଖାଇସାରିକି ଏକାଥରେ ଯିବୁ ଆବାରାପନ 2। ଆଉ କ'ଣ କେତେବେଳେ ଖାଇବା, କେଉଁଠି ଖାଇବା?
ଖାଉ ଗଲେ ଯିବା, ଟିକେ ସାୱାର୍ମା ଟିକେ ସାଲାଡ଼ ଖାଇବାର ଅଛି, ଚିକେନ୍ ସାୱାର୍ମା ସାଲାଡ଼ ନହେଲେ କ'ଣ ଗୋଟେ ଖାଇକି ଯିବା, ନହେଲେ ସାୱାର୍ମା ରୋଲ୍ ଟିକେ।
କେତେ ଦିନକୁ ୱେଟ୍ କରିଥିଲା ଆବାରାପନ 2 ପାଇଁ?
ହଁ, ୱେଟ୍ କରିଥିଲୁ, ବଟ୍ ଏମିତି କ'ଣ ରିଭ୍ୟୁ ଫିଭ୍ୟୁ ସବୁ ଆସୁଛି ଭଲ, କେତେବେଳେ ଆସୁଛି ଖରାପ।
ଖରାପ।
କିନ୍ତୁ କିଛି ନାହିଁ, ଫ୍ଲପ୍ ହେଲେ ବି ଚଳିବ, କାରଣ ଯେହେତୁ ଇମରାନ ହାସମି।
ଆମେ ତାଙ୍କୁ ହିଁ ଦେଖିବାକୁ ଯାଉଛୁ।
ଅଲଗ ଜୋନ୍ ସେ।
ଆଉ ଗୀତଟା ତ ଛାଡ଼ନ୍ତୁ, ସବୁବେଳେ ଆମ ଷ୍ଟୋରିରେ ପଡ଼େ ସବୁଥିରେ। ଆଉ ସାନି, ତୁ ବୋଧେ ସାନ ଥିଲୁ।
ସାନି ଜଷ୍ଟ ଅଣ୍ଡା ହେଇଥିଲା।
କୋଉଠି ଦେଖିଥିବୁ। ତ ଚାଲନ୍ତୁ ଯିବା।
Spiderman brand new day.
ଆରେ, ସ୍ପାଇଡରମ୍ୟାନଟା ଭଲ ହେଇଛି କହୁଛନ୍ତି ସମସ୍ତେ।
ଦେଖିଦେବା ଆଉ ସ୍ପାଇଡରମ୍ୟାନଟା ବି ଦେଖିଦେବା ଆଜି ଏକାବେଳେ, କାଲି ଯିବା ଘରକୁ।
ତ ମୁଭି ତ ମୋତେ ସେମିତି ଠିକ୍ଠାକ୍ ହିଁ ଲାଗିଲା। ଆଉ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି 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 ଯାଆନ୍ତୁ। ଆଉ ଗୀତ ତ ମୋର ବହୁତ ହି ଫେଭରେଟ୍। ଆଉ ଏଠି ଆମେ ଦେଖି ସାରିକି ମୁଭି ଘରକୁ ପଳେଇ ଆସିଥିଲୁ।
ସୋ ଫାଇନାଲି ଯେମିତିକି ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ, ଆମେ ମୁଭି ଦେଖିବାକୁ ଯାଇଥିଲୁ ଆଣ୍ଡ ମୁଭିଟା ଏତେ ବି ଖାସ୍ ହେଇନି। ଆଣ୍ଡ ଏବେ ଭିଡ଼ିଓ ଏଣ୍ଡ କରିବା ସମୟ ଆସିଗଲା, ସେଥିପାଇଁ ମୁଁ ଭାବିଲି କିଛି ଜିନିଷ ଆପଣମାନଙ୍କୁ କହିବି। ବହୁତ ଦିନ କମେଣ୍ଟସରେ ବହୁତ ସାରା କମେଣ୍ଟସ୍, ନେଗେଟିଭ୍ କମେଣ୍ଟ ଦେଖୁଥିଲି ଯେ ପୂର୍ବ ସବୁବେଳେ ଦେଖନ୍ତୁ, ସବୁବେଳେ ଭିଡ଼ିଓସରେ ତ ମୁଁ ସେଇଆ କହିପାରିବିନି, ବଟ୍ ଏଇଟା ଟିକେ ଭାବିଲି ଯେମିତିକି ବହୁତ ଜଣ ଜିନିଷଟା ବି ଜାଣିନାହାନ୍ତି, କିଏ କିଏ ବି ନୂଆ ନୂଆ ଯଦି ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇଥିବେ ତ ସେମାନେ ବି ଜାଣିନଥିବେ ଡିଟେଲ୍ସ, ତ ସେଥିପାଇଁ ବି କମେଣ୍ଟ କରୁଥିବେ। ମୁଁ ପଜିଟିଭ୍ ଆଉ ନେଗେଟିଭ୍ ପାର୍ଟ ଭାବିକି ହିଁ ସବୁବେଳେ ରିପ୍ଲାଏ ଦିଏ। ଆଣ୍ଡ ଏତେ ସାରା ଭିଡ଼ିଓ ଦେଖିଲା ପରେ ବି ଯଦି ଜାଣିପାରୁନାହାନ୍ତି, ମୁଁ ନିଶ୍ଚିନ୍ତ ଭାବରେ କଷ୍ଟ କରିବି ଆପଣମାନଙ୍କୁ, ଯେଉଁମାନେ ଜାଣିପାରୁନାହାନ୍ତି ତାଙ୍କୁ କହିବା ପାଇଁ। ଯେଉଁ ନେଗେଟିଭ୍ କମେଣ୍ଟ ଆସୁଛି, ଏଇଠି ମୁଁ ଦେଇଦେଉଛି ଲେଖା, ଏଇଠି ସ୍କ୍ରିନସଟ୍ ଦେଇଦେଉଛି। ଏତେ ୱେଲ୍ ଫ୍ୟାମିଲି ହେଲେ ଆଣ୍ଟି ତୁମର କାନ୍ଦିକି କ'ଣ ପାଇଁ ରିଲ୍ସ ଅପଲୋଡ଼ କରୁଛନ୍ତି? ରିଲ୍ସ ଅପଲୋଡ଼ ହେଇଛି, ସେଥିପାଇଁ ଜେନ୍ୟୁନ୍ ଜଣେ ଲେଖିଛନ୍ତି ଯେ ତାଙ୍କର ଭୁଲ ନାହିଁ, ଯେହେତୁ ସେ ପୂର୍ବ ଭିଡ଼ିଓଜରେ ମେ ବି ଦେଖିନଥିବେ କି ସିଚୁଏସନ୍ ଜାଣିନଥିବେ, ସେଥିପାଇଁ କମେଣ୍ଟ କଲେ। କିନ୍ତୁ ମୁଁ ତାଙ୍କୁ କ୍ଲିୟର୍ କରିବାଟା ତ ମୋ ରାଇଟ୍ସ ନା, ମୁଁ ନିହାତି କ୍ଲିୟର୍ କରିବି। ଆଚ୍ଛା, ଗୋଟେ କମେଣ୍ଟ ଠିକ୍ ଅଛି, ଆଉ ଗୋଟେ କମେଣ୍ଟ, ଏତେ ସାରା ଭିଡ଼ିଓଜ୍, ଏତେ ସାରା ବ୍ଲଗ୍ ପକାଇଲା ପରେ ବି ଗୋଟେ କମେଣ୍ଟ ଆସିଛି, ଅଲଗା ଅଲଗା କ'ଣ ପାଇଁ ରହିବେ? ଠିକ୍ ଅଛି, ମାନେ ହୋମ୍ ଟୁର୍ ବାଲା ଭିଡ଼ିଓ ଯେଉଁ ପକାଇଥିଲି ତା ଦେହରେ ସେ ଲେଖିଛନ୍ତି ଅଲଗା ଅଲଗା କ'ଣ ପାଇଁ ରହିବେ, ବୁଝିପାରିଲେ? ତା ଦେହରେ ଲେଖା ହେଇଛି। ତ ମୁଁ କେତେ ଥର କହିବି? ଆଉ ତ ସମସ୍ତଙ୍କୁ ମେ ବି ଠିକ୍ ଅଛି, ଏଠି ୟୁଟ୍ୟୁବରେ କମେଣ୍ଟ କଲେ। ମୋ ମାମା ଗୋଟେ ଭିଡ଼ିଓ ଛାଡ଼ିଥିଲେ ଇନଷ୍ଟାଗ୍ରାମରେ, ଠିକ୍ ଅଛି, ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ଛାଡ଼ିଥିଲେ, ସେ କାନ୍ଦିକି ତାଙ୍କ ଭିଡ଼ିଓରେ ଥିଲା ଯେ ଗୋଟେ କଥା କହିବାକୁ ଚାହୁଁଛି, ବସିକି ଭାବିଲେ ମନ ଦୁଃଖ ଲାଗୁଛି ଯେ ମୋତେ ଏଇଠି ଭଲ ଲାଗୁନି, ଏଇଠି ଖାଇବାକୁ ଇଚ୍ଛା ହେଉନି, ଆଣ୍ଡ ଯାହା ବି ସିଏ ତାଙ୍କ ଇନର୍ ଫିଲିଙ୍ଗସଟାକୁ ସେୟାର କରିବାକୁ ଚେଷ୍ଟା କରୁଛନ୍ତି ଯେ ତାଙ୍କୁ ଏଇଠି ଭଲ ଲାଗୁନି, ମାନେ କେଉଁଠି, ମାନେ ଏଇ ନୂଆ ଘରେ ଭଲ ଲାଗୁନି। ଆଣ୍ଡ ତା ସେ ଡିଟେଲ୍ସଟା ମଧ୍ୟ ମୁଁ କହିଦେବି, ସେଇଟା ସେ ଯାହା ବି କହିଛନ୍ତି ତା ଦେହରେ ଏବେ ସ୍କ୍ରିନସଟ୍ ପକାଇ ଦେଉଛି, ତା ଦେହରେ ଲେଖା ହେଇଛି। ଆଉ ମୁଁ ବହୁତ ଜଣଙ୍କୁ ଦେଖିଛି ମୋ ଫଲୋ ଲିଷ୍ଟରେ ଅଛନ୍ତି, ଆଉ ମୁଁ ବହୁତ ଜଣଙ୍କୁ ଦେଖିଛି ସିଏ କେବେ ମୋ ସହିତ ଟଚ୍ରେ ନଥାନ୍ତି, କିନ୍ତୁ ମୁଁ ଫଲୋ କରିଛି, ସିଏ ବି ମୋତେ ଫଲୋ କରିଛନ୍ତି। ମୋତେ କେବେ କମେଣ୍ଟ କରିବା ଦେଖିନି, କିନ୍ତୁ ମୋ ମାଆଙ୍କ ଭିଡ଼ିଓରେ ଆସିକି କମେଣ୍ଟ କରିଛନ୍ତି। ଇନଫ୍ୟାକ୍ଟ it's May ବି ଯେ ପଜିଟିଭ୍ ୱେରେ ବି ହେଇଥିବ ଯେ ଯେହେତୁ ମା ବୟସ୍କ, କିଏ ବୁଝେଇବାକୁ ମାନେ କାହାକୁ କଷ୍ଟ ଦେଉଛି। ଆଉ କିଛି ଲୋକ ନେଗେଟିଭିଟି ବି ସ୍ପ୍ରେଡ଼୍ କରିଛନ୍ତି ଆସିକି। ତ ଜଣେ ଲେଖିଛନ୍ତି, ଏ ହେଉଛି ସଂସାର, ଯଦି ବୋହୂ ବାପା ଘର ଲୋକ ସବୁବେଳେ ଘରେ ରହିବେ ଆଉ ବୋହୂ ବୁଲିଲା ଦେନ୍ ଲାଇଫ୍ ଏନ୍ଜୟ କଲେ, ସେଠି ନିଜ ବଞ୍ଚିବା ଛଡ଼ା କିଛି ନାହିଁ। ଏଠି ଭୁଅ ଫୁଲ ଭୁଅ ଏ ସରି, ଏଠି ଭୁଲ ପୁଅର, କାହିଁକିନା ବାପା ମା ସବୁ କରିଦେଲା ପରେ ମା ବାପା ଏକା ଆଉ ପୁଅ ବୋହୂ ମସ୍ତି କରୁଛନ୍ତି, ହେଉଛି ଦୁନିଆ। ଏଇ ଯେଉଁ ମହାଶୟ ଯିଏ ବି କମେଣ୍ଟ କରିଛନ୍ତି, ଇଏ ମୁଁ ଜାଣିନି ରିଏଲ୍ କି ଫେକ୍, ବଟ୍ କମେଣ୍ଟ କରିଛନ୍ତି ଯେ ବାହା ହେଇସାରିଲା ପରେ ପୁଅ ବୋହୂ ମାନେ ତାଙ୍କ ନା ମାନେ ତାଙ୍କୁ କେହି ପଚାରନ୍ତିନି ବୋଲି କୁହନ୍ତି। କାହିଁ ମୋତେ ତ ବହୁତ ସାରା ପଜିଟିଭ୍ କମେଣ୍ଟ ଆସେ ଆଣ୍ଡ ମୁଁ ଜାଣିଛି ମୋ କର୍ତ୍ତବ୍ୟ, ମୋ ଦାୟିତ୍ୱ କ'ଣ। ଆପଣମାନେ ବି ଦେଖିଥିବେ, ଯେଉଁମାନେ ମୋ ଜେନ୍ୟୁନ୍ ସବସ୍କ୍ରାଇବର ସେମାନେ ବି ଜାଣିଛନ୍ତି। ଏଇଟା ମେ ବି କିଏ ଜାଣିନାହାନ୍ତି, ଯାହା ସଂସାରରେ ଚାଲିଛି ତାକୁ ଜଜ୍ କରିକି କହିଛନ୍ତି, ନହେଲେ କିଏ ଜାଣି ଶୁଣିକି ମୋତେ ହିଁ ତାନା ମାରୁଛନ୍ତି। ଠିକ୍ ଅଛି, ବହୁତ ଜଣ ଜାଣିଥିବେ, ମୋତେ କୈଫିୟତ ଦେବାକୁ ପଡ଼ିବନି। ମୁଁ ଗୋଟେ ପୁଅ ହିସାବରେ, ଗୋଟେ ସ୍ୱାମୀ ହିସାବରେ, ଗୋଟେ ବାପା ହିସାବରେ ଯେଉଁ ଯେକୌଣସି କର୍ତ୍ତବ୍ୟ କରିଛି, ମୋତେ ଲାଗେ କି ମୁଁ ଠିକ୍। ଆଣ୍ଡ ଯେଉଁମାନେ ମୋର ଜେନ୍ୟୁନ୍ ସବସ୍କ୍ରାଇବର ନିଶ୍ଚିତ କମେଣ୍ଟ କରିବେ ମୁଁ ଠିକ୍ କରୁଛି ନା ଭୁଲ। ଆଣ୍ଡ ମୁଁ ଏଇଥିପାଇଁ ଏଇ ଜିନିଷ କହିବାକୁ ପଡ଼ୁଛି ନା, କାହିଁକି ମୋତେ ବି କିଛିଟା ପାର୍ଟରେ ବାଧେ। ଦେଖନ୍ତୁ, ମୁଁ ପ୍ରଥମ କଥା ହେଲା ସବୁର କ୍ୱେଶ୍ଚିନ୍ କରିଦେଲି, ସବୁର ଆନ୍ସର୍ ବର୍ତ୍ତମାନ କରୁଛି। ପ୍ରଥମ କଥା ହେଲା ଆମେ କାହିଁକି, ମାନେ ମା କାହିଁକି ରିଲ୍ସ କାନ୍ଦିକି ଅପଲୋଡ଼ କଲେ, ସେଇଟା ତାଙ୍କର ଫିଲିଙ୍ଗସ୍। ସିଏ ଯେହେତୁ ଏତେ ଦିନ ହେଲାଣି ଗୋଟେ କ୍ୱାର୍ଟରରୁ ଛାଡ଼ିକି ଆସିଛନ୍ତି, ଆଉ ତାଙ୍କୁ ଭଲ ଲାଗୁନି ଏଠି। ଯେମିତି ଆମକୁ ଭଲ ଲାଗୁନଥିଲା, ମୋତେ ବି ଭଲ ଲାଗୁନି, ତାଙ୍କୁ ଭଲ ଲାଗୁନି, ଏକୁଟିଆ ଏକୁଟିଆ ଲାଗୁଛି କ୍ୱାର୍ଟର ଘରେ। ସେଇଠି ସମସ୍ତେ ପାଖାପାଖି ରହୁଥିଲେ ମିଶିକି। କ୍ୱାର୍ଟର ଘରରୁ ଏଠିକି କାହିଁକି ଆସିଲେ? ଦ୍ୱିତୀୟ, ଯେହେତୁ ବାବାଙ୍କର ଏବେ କେମୋଥେରାପି ଚାଲିଛି, ତାଙ୍କର ପ୍ରପର୍ କେୟାର ନେବା ପାଇଁ ଆଉ ତାଙ୍କୁ ହସ୍ପିଟାଲ ଇମିଡ଼ିଏଟ୍ ନେବା ଆଣିବା କି ତାଙ୍କୁ ଜଗିବା, ତାଙ୍କ ପ୍ରପର୍ କେୟାର ନେବା ପାଇଁ କେହି ନାହାନ୍ତି। ଆଣ୍ଡ ସମସ୍ତେ ମାନେ ପ୍ରପର୍ କେୟାର କିଏ ନେବେ? ପୁଅ ବୋହୂ ହିଁ ନେବେ। ଅଲ୍ଟିମେଟ୍ ଜିନିଷଟା ହିଁ ତ ସେୟା। ତ ମୁଁ ତ ଯାଇକି ସେଠି କ୍ୱାର୍ଟରରେ ରହିପାରିବିନି, କାହିଁକିନା ମୁଁ ଅଲରେଡ଼ି ଏଠିକି ସିଫ୍ଟେଡ଼। ତ ତାଙ୍କର ଯେହେତୁ କ୍ୱାର୍ଟର ସରିନି, ଆହୁରି 8 ମାସ ଅଛି, ତ ସେ ସେଇଠି ରହୁଥିଲେ। ମୁଁ ତାଙ୍କୁ ଯେତେ ବାଧ୍ୟ କଲେ ବି, ଦେଖନ୍ତୁ, ଏ ମୁଁ ଏକ୍ଜାମ୍ପଲ୍ ଦେଖେଇଦେବି। ଏ ରୁମ୍ ମୋର ଦେଖନ୍ତୁ, ପୁରା ଇଣ୍ଟେରିୟର ହେଇକି କାମ ହେଇକି ବେଡ଼୍ ଖାଲି ପଡ଼ିଛି। ଏ ରୁମ୍ରେ କେହି ରହୁନାହାନ୍ତି। ଏଇଟା ଗୋଟେ ରୁମ୍, ସେଟା ଗୋଟେ ରୁମ୍, ତିନିଟା ବେଡ଼ରୁମ୍ ଆମର ଫାଙ୍କା ପଡ଼ିଛି। ଠିକ୍ ଅଛି, ସେଇଟା ତାଙ୍କର ଚଏସ୍, ତାଙ୍କୁ ଭଲ ଲାଗୁନଥିଲା। ସେ ଆସିଲେ ପୁଣି କେମିତି? ତାଙ୍କୁ ଯଦି ଭଲ ଲାଗୁନଥିଲା, ସେ ଆସିଲେ ଏଇଥିପାଇଁ କି ମୁଁ ଜିଦ୍ଦିରେ ବାଧ୍ୟରେ କହିଲି ଯେ ଯେହେତୁ ତୁମ ଦେହ ଖରାପ, ମୋତେ ସେବା କରିବାକୁ ଦିଅ, ତମେ ଏକୁଟିଆ ଅବହେଳା ହୁଅ ନାହିଁ। ମୁଁ ତାଙ୍କୁ ମୋ ବାପାଙ୍କୁ ପ୍ରପର୍ କେୟାର କରିବି। ମୋ ମାମାଙ୍କର ଯଦି ଇଚ୍ଛା ଅଛି, ତାହେଲେ ମାମା ଏକୁଟିଆ ରହିପାରନ୍ତି। ତ ମୁଁ ଠିକ୍ କଥା କହିଥିଲି। ତ ବହୁତ ଜଣ ବି ପଜିଟିଭ୍ କମେଣ୍ଟ ମଧ୍ୟ ଦେଇଛନ୍ତି, ଭାଇ ତ ଠିକ୍ କଥା କହୁଛନ୍ତି, 8 ନମ୍ବର ତ ଆପଣ 8 ମାସ ପରେ ବି ତ ଛାଡ଼ିକି ନିଜ ଘରକୁ ଆସିଥାନ୍ତେ ନା ଆଉ କେଉଁଠି ରହିଥାନ୍ତେ? ଠିକ୍ ଅଛି, ଏ ଜିନିଷ କ୍ଲିୟର୍ ହେଇଗଲା। ମୁଁ କ'ଣ କରୁଛି, ମୁଁ କ'ଣ କର୍ତ୍ତବ୍ୟ କରୁଛି ନ କରୁଛି ପୁଅ ହିସାବରେ, ସେଇଟା ମୁଁ ଜାଣିଛି। ଯିଏ ଜାଣେ, ଯାହାର କରୁଛି ସେମାନେ ଜାଣିଛନ୍ତି, ଆଉ ଯିଏ ଯିଏ ଦେଖୁଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି, ମୋତେ କହିବାକୁ ପଡ଼ିବନି। ଆଉ ଯିଏ ବି ଭଦ୍ର ବ୍ୟକ୍ତି କମେଣ୍ଟ ଦେଇଛନ୍ତି, ସେଇଟା ବି ମୁଁ ଜାଣିଛି। ଆଉ ଦ୍ୱିତୀୟ, ତୃତୀୟ, ଥାର୍ଡ଼ ପଏଣ୍ଟ, ଏକାଠି କାହିଁକି ରହୁନାହାନ୍ତି? ଠିକ୍ କଥା, ଦେଖୁଛନ୍ତି ଅଲଗା ଅଲଗା। ଯେହେତୁ ଗୋଟେ ବିଲ୍ଡିଂରେ ତଳ ଗ୍ରାଉଣ୍ଡ ଫ୍ଲୋରରେ ସେ ରହୁଛନ୍ତି, ଆମେ ସେକେଣ୍ଡ ଫ୍ଲୋର୍, ମାନେ 3 ମହଲା ଉପରେ ଆମେ ରହୁଛୁ। ତ ସେଇଟା ଗୋଟେ କମନ୍ ସେନ୍ସ ଆପ୍ଲାଏ କରିବା କଥା। ଯେହେତୁ ମାଆଙ୍କର ଆଣ୍ଠୁ ପ୍ରୋବ୍ଲେମ୍, ବାବାଙ୍କର ତ ପ୍ରୋବ୍ଲେମ୍ କିଛି ନାହିଁ। ବାବା ତ ଯେତେବେଳେ ଆଗରୁ ସେପଟେ ରୁହନ୍ତି, ଏପଟେ ଆସନ୍ତି। ଏବେ ବି ଯେତେବେଳେ ଦେହ ଖରାପ ଥିଲା ତାପରେ ଦେଖନ୍ତୁ, କେମୋଥେରାପି ଚାଲିଛି, ସବୁବେଳେ ଷ୍ଟ୍ରେନ୍ଥ ଗେନ୍, ମାନେ ଷ୍ଟ୍ରେନ୍ଥ ଗେନ୍ କରିପାରିବେ, ଚଲାବୁଲା କରିପାରିବେ, କିଛି ଗ୍ୟାରେଣ୍ଟି ନାହିଁ। ଆଉ ମାମା କଥା ତ ଆପଣମାନେ ଜାଣିଛନ୍ତି, ତାର ଆଣ୍ଠୁ ପ୍ରୋବ୍ଲେମ୍, ସେ ଚଢ଼ିପାରୁନି। ସେଇଟା ତାଙ୍କ ଚଏସ୍ ଯେ ଆମେ ଚାଲିପାରିବୁନୁ ଆଉ ଆମେ ତଳ ଘରେ ରହିବୁ। ପ୍ରଥମରୁ ମାମା ମୋର ମାଇଣ୍ଡ ମେକଅପ୍ କରିଥିଲେ, କାରଣ ଯେଉଁ ଗ୍ରାଉଣ୍ଡ ଫ୍ଲୋର୍ଟି ଏବେ ସେ ରହୁଛନ୍ତି, ସେଇଟା ଅଲରେଡ଼ି ରେଣ୍ଟେଡ଼ ଥିଲା। ସେଇଟା ଆରାଉଣ୍ଡ 15ରୁ 16K ଥିଲା। ଜଣେ 15-16 ହଜାର ଛାଡ଼ିକି ତାଙ୍କୁ ମାନେ ଖାଲି କରିକି ତାଙ୍କୁ ସେ ଜାଗାରେ ମୁଁ ଆଣିକି ରଖିଛି, କାହିଁକି ନା ମୁଁ ତାଙ୍କର ପ୍ରପର୍ ଦେଖଭାଲ କରିପାରିବି। ଆଣ୍ଡ ଏଇଟା ଅଲଗା ଅଲଗା ପ୍ଲେସ୍ରେ ନୁହେଁ, ଏଇଟା ଗୋଟେ ବିଲ୍ଡିଂରେ ଯେ ଆମର ବଳ ବୟସ ଅଛି, ଆମେ ତଳକୁ ଯାଇପାରିବୁ, ତାଙ୍କର ଯେତେବେଳେ ଯାହା ଦରକାର ଆମେ ସବୁ କରିପାରିବୁ। ଆଣ୍ଡ ତାଙ୍କ ଚଏସ୍ କି ଆମେ ତଳ ଫ୍ଲୋରରେ ରହିବୁ, ଉପରକୁ ଚଢ଼ିପାରିବୁନି ଯେହେତୁ ଆମର ଲିଫ୍ଟ ନାହିଁ। ଆଉ ଗୋଟେ ଜିନିଷ ଜଣେ କହୁଛନ୍ତି, ଆଉ ଅଭିଜିତ ଭାଇ ତାଙ୍କ ବାପା ମାଆଙ୍କୁ ମାରୁଛନ୍ତି। ସେଠି ଯେମିତି କୋଶ୍ଚିନ୍ ସେମିତି ରିପ୍ଲାଏ। ହଁ, ମୁଁ ବାପା ମାଆଙ୍କୁ ବାଡ଼େଇକି ମାରିଦେଇଛି, ମୁଁ ଏଇ ୱାର୍ଡ଼ଟା ତାଙ୍କୁ କହିଛି। କ'ଣ କହିବ ଏଭଳିଆ ଲୋକଙ୍କୁ? ଆପଣ କ'ଣ କହିବେ? ଆଉ ୟାଙ୍କୁ ୱାର୍ଡ଼ସ୍ ଅଛି? ନିଜେ ଚିନ୍ତା କରନ୍ତୁ। ତ ମୁଁ ବାଧ୍ୟ ହେଲି ଏଇସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ମୁଁ କ'ଣ କରୁଛି, କ'ଣ ନ କରୁଛି। ଆଉ ସେଇଟା ଯେଉଁମାନେ ଜେନ୍ୟୁନଲି ମୋତେ ଦେଖନ୍ତି ଜାଣିଛନ୍ତି। ଆଣ୍ଡ ମୁଁ ଏଇଟା ବାଧ୍ୟ ହେଲି କ'ଣ, ମୋତେ ଲୋକ ବହୁତ ଖରାପ କରିକି କହିଲେ, ଆଣ୍ଡ ମୋତେ ବହୁତ ବାଧିଲା ଯେ ମୁଁ ପୁଅ ହିସାବରେ କର୍ତ୍ତବ୍ୟ କରୁନି। ମୁଁ କହିବାକୁ ଗଲେ ମୁଁ ପୁଅ ହିସାବରେ ମୁଁ କ'ଣ କରେ କ'ଣ ନ କରେ ସେଇଟା ଭଗବାନ ଜାଣିଛନ୍ତି, ଆଉ ଯେଉଁମାନେ ଦେଖିଛନ୍ତି ଜାଣିଛନ୍ତି, ଆଉ କହିବାକୁ ପଡ଼ିବନି। ଛାଡ଼ନ୍ତୁ, ଲୋକଙ୍କର କାମ ତ କହିବା, ଆମର କାମ ବି ତାଙ୍କୁ ରିପ୍ଲାଏ ଦେବା। ପଜିଟିଭ୍ ୱେରେ ଗ୍ରହଣ କରିବା, ତାଙ୍କୁ ପଜିଟିଭ୍ ୱେରେ ମଧ୍ୟ ରିପ୍ଲାଏ ଦେବା। ତ ବହୁତ ଲଙ୍ଗ୍ ହେଇଗଲା। ଆଶା କରୁଛି 10-15 ଥର କହିଲା ପରେ ବି ଏଇଥର ଆନ୍ସର୍ ପାଇବେ, ନ ପାଇଥିଲେ ପୁଣି ଆହୁରି କହିବି ଆଉ କ'ଣ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।